ଲଗାଣ ବର୍ଷା ଯୋଗୁଁ ଫୁଲବାଣୀର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଫୁଲବାଣୀ ପୌର ପରିଷଦର 2 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ପିଲାସାଲୁଙ୍କି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଦାମିଙ୍ଗା ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ପ୍ରଭାବରେ ସମଗ୍ର ରାଜ୍ୟରେ ଏବେ ବର୍ଷା ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ 5 ଦିନ ଧରି ବର୍ଷା ଜାରି ରହିଛି ଏବଂ ଗତ ରାତିଠାରୁ ଲଗାଣ ବର୍ଷା ହେବା ହେତୁ ଫୁଲବାଣୀର ଯେଉଁ ଥିବା 2 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଏଇ ଯେଉଁ 2 ନମ୍ବର ୱାର୍ଡ଼ର ଯେଉଁ ଡାକପଲା ରହିଛି, ସେଇ ଡାକପଲାର ଚିତ୍ର ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ପଚାର, କ'ଣ କହିବେ, କିଭଳି ଭାବରେ ବର୍ଷା ହେଉଛି, କ'ଣ କହିବେ?
ଲଘୁଚାପ ପ୍ରଭାବ ଯୋଗୁଁ ବର୍ତ୍ତମାନ ପ୍ରାୟ 3 ଦିନ ହେଲା ବର୍ଷା ଜାରି ରହିଛି ଏବଂ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଯେଉଁ ପ୍ରିୟ ସାଲୁଙ୍ଗି ନଦୀ, କନ୍ଧମାଳର ସୌନ୍ଦର୍ଯ୍ୟ, ସେ ବର୍ତ୍ତମାନ ଉଗ୍ର ରୂପ ଧରି ବହିଯାଉଛି। ଫଳରେ ଆମର ଯେଉଁ 2 ନମ୍ବର ୱାର୍ଡ଼ ଅଛି ସେପଟେ, ସେ ବିଚ୍ଛିନ୍ନ ହୋଇପଡ଼ୁଛି ସାମୟିକ, ଯେଉଁ ପର୍ଯ୍ୟନ୍ତ ଏଠି ବନ୍ୟା ଜଳ ରହିଛି। ତେଣୁକରି ଏହାର ସେପଟେ ଚାଲିଛି ତିଆରି।
ଆଜ୍ଞା, ବର୍ଷା ତ ଫୁଲବାଣୀରେ ଏତେ ମାତ୍ରାରେ ହେଉଛି, 3-4 ଦିନ ହେଇଗଲାଣି ଏତେ ବର୍ଷା ହେଉଛି, ମାନେ ନଦୀ ଏପଟରୁ ସେପଟକୁ ଯାଇ ହେଉନାହିଁ, କିଛି ନାହିଁ। ନଦୀ ପାଣି ବହୁତ ମାତ୍ରାରେ ଆସୁଛି ଆଉ ବହୁତ ହଇରାଣ ହେଉଛି। ସେପଟ ଲୋକ ଏପଟେ ଆସିପାରୁନାହାନ୍ତି କି ଏପଟ ଲୋକ ସେପଟେ ଯାଇପାରୁନାହାନ୍ତି।
ଫୁଲବାଣୀରେ, କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଦୀର୍ଘ 5 ଦିନ ଧରି। କିନ୍ତୁ ଯେଉଁ ଗତ ରାତିଠାରୁ ଲଗାଣ ବର୍ଷା ହୋଇଛି, ଫୁଲବାଣୀରେ ଥିବା ତଥା ଜିଲ୍ଲାରେ ଥିବା ସମସ୍ତ ଗ୍ରାମାଞ୍ଚଳ କୁହନ୍ତୁ କିମ୍ବା ଅନ୍ୟ ରାସ୍ତା ଗୁଡ଼ିକୁ ଯଦି ନାଳରେ ପାଣି ଯଦି ଏହିଭଳି ପ୍ରବାହିତ ହୁଏ, ତେବେ ବିଚ୍ଛିନ୍ନ ମଧ୍ୟ ହେବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।